ଆଜି ବୌଦ୍ଧ ଜିଲ୍ଲାର ଯେଉଁ ଉପାନ୍ତ ଏରିଆ କଥା ଯଦି ଆମେ କହିବା, ହରଭଙ୍ଗା ବ୍ଲକର ମାହାଲିକପଡ଼ା ବଣ ପାହାଡ଼ ଘେରା ଯେଉଁ ପଞ୍ଚାୟତ, ସେଇ ଜାଗାରେ ଆମେ ଆଜି ପହଞ୍ଚିଛୁ। ଏଠିକାର ଯେଉଁ ମୂଳ ସମସ୍ୟା ଥିଲା, ସ୍ୱାଧୀନତାର ଆଜି ପର୍ଯ୍ୟନ୍ତ ଏଠି ଟାୱାରର ସମସ୍ୟା ଲାଗି ରହିଥିଲା। ଲୋକେ ମାନେ ମୋବାଇଲରେ ଆଜି ପର୍ଯ୍ୟନ୍ତ କଥା ହେଇପାରୁନଥିଲେ, ଫଳରେ ଦୂର ଦୂରାନ୍ତ ଯାଇ କଥା ହେଉଥିଲେ। କିନ୍ତୁ ଆଜି ଗାଁରେ ଟାୱାର ବସିଛି ଏବଂ ଲୋକେ ଖୁସି ଅଛନ୍ତି। ଆମ ସହିତ ସିଧାସଳଖ ଗ୍ରାମବାସୀ ଅଛନ୍ତି, ଶିକ୍ଷକ ଅଛନ୍ତି, ବୁଦ୍ଧିଜୀବୀମାନେ ବି ଅଛନ୍ତି। ସେମାନେ କ'ଣ କହିବେ, ତାଙ୍କ ସହିତ ଆମେ ସିଧାସଳଖ ପଚାରି ବୁଝିବା ଯେ କେମିତି ରହିଛି, ମୋବାଇଲ ଟାୱାର ହେଲା ପରେ କେତେ ଖୁସି ଅଛନ୍ତି। ଆଜ୍ଞା, କ'ଣ କହିବେ? ଆପଣଙ୍କ ଗାଁରେ ଆଜି ଟାୱାର ବସିଛି, କ'ଣ କହିବେ, କେତେ ଖୁସି ଅଛନ୍ତି?
ନାଇଁ, ବର୍ତ୍ତମାନ ତ ଆମେ ବହୁତ ଖୁସି ଅଛୁ। ମୁଁ ଜଣେ ଶିକ୍ଷକ। ଆଜି ପର୍ଯ୍ୟନ୍ତ ଆମେ ଯେତିକି ସବୁ ଅନଲାଇନ୍ କାର୍ଯ୍ୟ ହେଉ କିମ୍ବା ମେସେଜ୍ ଡାଟା ହେଉ, ସବୁ ଆମେ ଦୀର୍ଘ 5 କିଲୋମିଟର ଦୂରକୁ ଯାଇକି ସବୁ କାମ କରୁଥିଲୁ। କିନ୍ତୁ ଏଠି ହେଲା ପରେ ବର୍ତ୍ତମାନ ଆମେ ସମସ୍ତେ ବହୁତ ଖୁସି ଅଛୁ ଏବଂ ଚିଠି ଅଫିସରେ ବସିକି ଆମେ ସବୁ କାମ କରିପାରୁଛୁ।
ବିଶେଷ କରି ଯଦି ହେଉଥିଲା, ଯଦି ଅନଲାଇନ୍ର ଆଜିକାଲି ଦୁନିଆରେ ପାଠପଢ଼ା ହେଉ ଏବଂ ବିଭିନ୍ନ ଆପଣ ଜରୁରୀକାଳୀନ ବି ଆମର ଫୋନ୍ରେ କଥାବାର୍ତ୍ତା ହୋଇପାରୁନଥିଲେ, ରାତି ବେଳେ ଅସୁବିଧା ପାଉଥିଲେ। ଆଜି ବହୁତ ଖୁସି ଅଛନ୍ତି। ଆଉ ସେ ଖୁସିକୁ ନେଇକି କ'ଣ କହିବେ ଏବଂ ଆଗାମୀ ଦିନରେ କିଛି କାର୍ଯ୍ୟକ୍ଷମ ହେବାକୁ ପଡ଼ିଛି ଟାୱାର, ସେ ନେଇ କ'ଣ କହିବେ?
ନା, ବର୍ତ୍ତମାନ ତ 3G ଚାଲିଛି। ଯଦି ଆଗକୁ ଏଇଟା 4G କରାଯାଏ, ତାହେଲେ ଆଉ ଟିକେ ଡାଟା ସୁବିଧା ହେଇପାରିବ, ସମସ୍ତେ ଉପକୃତ ହେଇପାରିବେ ଏବଂ ଅଞ୍ଚଳବାସୀ ୟା ଉପରେ ଖୁସି ବ୍ୟକ୍ତ କରିବେ।
ଆଉ ଗୋଟେ ବର୍ଷ ତଳେ ନେଟୱାର୍କ କାମ ଆରମ୍ଭ ହୋଇଥିଲା। ଆଜି ଦୀପାବଳି 2024 ମସିହାରେ ଏଇଟା ଆକ୍ଟିଭେଟ୍ ହେଇଛି। ଆଉ ମୁଖ୍ୟ ନେଟୱାର୍କ ନଥିବା ଯୋଗୁଁ ବହୁତ ଅସୁବିଧା ହେଉଥିଲା, ଯେମିତି ଯୋଗାଯୋଗ କରି କିଛି ହେଉନଥିଲା ପିଲାଙ୍କର ପାଠପଢ଼ା ଉପରେ। ଏଠି ବ୍ୟାଙ୍କ ବି ଗୋଟେ ଖୋଲିଛି, ପଞ୍ଚାୟତର କାର୍ଯ୍ୟାଳୟ ବି ଅଛି, ଗୋଟେ ମେଡ଼ିକାଲ ବି ଅଛି। ଆଉ କୌଣସି ଅନଲାଇନ୍ କାର୍ଯ୍ୟ ବି ହେଇପାରୁନଥିଲା। ଆଉ ମାନେ ବହୁତ ଗୁଡ଼ିଏ ଅସୁବିଧା ଅଛି। ଆଉ ସ୍କୁଲ ବି ଅଛି, ସ୍କୁଲର କୌଣସି ବି ଅନଲାଇନ୍ କାମ କାର୍ଯ୍ୟ ହେଇପାରୁନଥିଲା। ଏଥିପାଇଁ 5-10 କିଲୋମିଟର ବାଟ ଚାଲିକି ଯିବାକୁ ପଡ଼ୁଥିଲା। ଆଉ ନେଟୱାର୍କ ନଥିବା ଯୋଗୁଁ କୌଣସି ଯୋଗାଯୋଗର ମାଧ୍ୟମ ସୁବିଧା ନଥିଲା। କୌଣସି ଜିନିଷ ମଗାଇବା ପାଇଁ ହଉ ଗଲେ ମଧ୍ୟ ଏବେ ଫୋନ୍ କଲେ ଜିନିଷ ସୁବିଧାରେ ପଳେଇ ଆସିପାରୁଛି। ଆଉ ଏତେ ମାନେ ଦୂରକୁ ଯିବାକୁ ପଡ଼ୁନି ମଧ୍ୟ ଯୋଗାଯୋଗ ପାଇଁ। ଆଉ ଏଠି ନେଟୱାର୍କ ଆସିଲା ପରେ ମାନେ ବହୁତ ଖୁସି ଲାଗୁଛି ଆଉ ସବୁ ଜିନିଷର ସୁବିଧା ହେଇପାରୁଛି। ଆଉ ମୁଁ ଦୁଷ୍ମନ୍ତ ରଣା, ମଲ୍ଲିପଡ଼ାରୁ।
ଢେର ଖୁସି ଅଛୁ। ଯେତେବେଳେ ନେଟୱାର୍କଟା ଆସିଲା, ଆଗରୁ ନେଟୱାର୍କ ନାଇଁ ଥିଲା, ଆମେ କୁସୁମ ଗାଁକୁ ଯାଉଥିଲୁ ନେଟୱାର୍କ ଲାଗି। ହଁ, 5-6 ମାସ ଭାରି ହଇରାଣରେ ଚାଲିଲୁ। ଏବେ ଝିଅ ଭଉଣୀମାନଙ୍କୁ ଘର ଭିତରେ ବି ଥାଇ କଥାବାର୍ତ୍ତା ହେଇପାରୁଛୁ। ହଁ, ଝିଅ ଭଉଣୀ ସମସ୍ତଙ୍କୁ କଥା ହେଇପାରୁଛୁ। ଆମ ଗାଁ ବାସୀ ହିସାବରେ ବହୁତ ଖୁସି ଅଛୁ।
3G କଥା କୁହାଯାଉ, ଆଜିକାଲି 5G ପର୍ଯ୍ୟନ୍ତ ଗଲାଣି, କିନ୍ତୁ 3G 4G ମାନେ ଚାଲୁଛି। ତେଣୁ ଆଗାମୀ ଦିନରେ ଆଉ ଉନ୍ନତର ମାନ ନେଟୱାର୍କ ବ୍ୟବସ୍ଥା କରାଯାଉ ଏବଂ ଯାହା ବାକି ପଡ଼ିଛି ଆଉ କାର୍ଯ୍ୟକ୍ଷମ କରିବା ପାଇଁ ଟାୱାର, ସେଗୁଡ଼ାକ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ଗ୍ରାମବାସୀ ପକ୍ଷରୁ ଦାବି ହେଉଛି। ବୌଦ୍ଧରୁ ଭାଗବତ ମେହେର, ଫୋକସ୍ ପ୍ଲସ୍।